ରହସ୍ୟମୟ ଭାଇରସକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଭୟଙ୍କର ରୂପରେ ମାଡି ଆସୁଛି ମହାମାରୀ। ଏଚଏମପିଭି ଭାଇରସକୁ ନେଇ ଡବ୍ଲୁଏଚଓ ଦେଲା ବଡ଼ ବୟାନ। ପୁଣି ବିଶ୍ୱରେ ବାଜିବାକୁ ଯାଉଛି ମହାମାରୀର ସତର୍କ ଘଣ୍ଟି। ସମ୍ପ୍ରତି ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା ଏଚଏମପିଭି ସଂକ୍ରମଣର ମାମଲା ସାରା ଦେଶରେ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ଭୟ କରିବାର କେତେ ଆବଶ୍ୟକତା ରହିଛି? ଆଗାମୀ ଦିନରେ ଭାଇରସ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବ କି? ଏନେଇ ବଡ଼ ବଡ଼ ଏକ୍ସପର୍ଟ ନାନା କଥା କହୁଛନ୍ତି। ଚାଇନାରୁ ମିଳିଥିବା ବର୍ତ୍ତମାନର ସୂଚନା ଅନୁସାରେ ଏଚଏମପିଭି ସଂକ୍ରମଣର ଲକ୍ଷଣ ମୁଖ୍ୟତଃ 14 ବର୍ଷରୁ କମ୍ ବୟସର ପିଲା, ବୃଦ୍ଧ ଏବଂ ଗର୍ଭବତୀ ମହିଳାଙ୍କଠାରେ ଦେଖାଯାଏ। ଏଚଏମପିଭି ଏକ ଶ୍ୱାସନଳୀ ଜନିତ ଭାଇରସ, ଯାହା ନୂଆ ନୁହେଁ। ଏହା 2001ରେ ନେଦରଲ୍ୟାଣ୍ଡରେ ଆବିଷ୍କୃତ ହୋଇଥିଲା। ଏହା ସାଧାରଣ ଥଣ୍ଡା କିମ୍ବା କୋଭିଡ-19 ପରି ଲକ୍ଷଣ ସୃଷ୍ଟି କରେ, ଯେଉଁଥିରେ କାଶ, ଜ୍ୱର, ନାକ ବନ୍ଦ ହେବା ଏବଂ ନିଶ୍ୱାସ ନେବାରେ କଷ୍ଟ ହେବା ଅନ୍ତର୍ଭୁକ୍ତ। ଚୀନର ଉହାନ ସହରରୁ କରୋନା ଭାଇରସ ସାରା ବିଶ୍ୱକୁ ବ୍ୟାପିଥିଲା। ଏହାର ଠିକ୍ 5 ବର୍ଷ ପରେ ଚାଇନାରେ ପୁଣି ସତର୍କ ଘଣ୍ଟି ବାଜି ସାରିଛି, ଯାହାର ନାଁ ଏଚଏମପିଭି। ସୋସିଆଲ ମିଡିଆ ରିପୋର୍ଟ ଅନୁସାରେ ଚାଇନାର ଡାକ୍ତରଖାନା ଏବେ ଭର୍ତ୍ତି ପଡ଼ିଛି ଓ ଶ୍ମଶାନ ଘାଟରେ ମଧ୍ୟ ଭିଡ଼ ଲାଗି ରହିଛି, ଯାହା ବିଶ୍ୱକୁ ମହାମାରୀ ଆଡ଼କୁ ଗତି କରିବା ଆଡ଼କୁ ଇଙ୍ଗିତ କରୁଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଏଚଏମପିଭି ଜୀବାଣୁକୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଏସବୁ ମଧ୍ୟରେ ଏକ ନୂଆ ଅଧ୍ୟୟନ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ପିଲାମାନଙ୍କ ଉପରେ ଏହାର ପ୍ରଭାବ ସମ୍ପର୍କରେ କୁହାଯାଇଛି। ଆଞ୍ଚଳିକ ଭାଇରାଲ ରିସର୍ଚ୍ଚ ଏବଂ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ, ମାଇକ୍ରୋବାୟୋଲୋଜି ବିଭାଗ, ଜବାହରଲାଲ ନେହେରୁ Institute of Graduate Medical Education and Research, Puducherry, Bharat ଏବଂ ଶିଶୁରୋଗ ବିଭାଗ, ପଣ୍ଡିଚେରୀ ଅନୁସନ୍ଧାନକାରୀଙ୍କ ଦ୍ୱାରା ଏହି ଅଧ୍ୟୟନ କରାଯାଇଥିଲା। ଭାରତରେ ଏଚଏମପିଭି A2.2.1 ଏବଂ A2.2.2ର ନୂଆ ବଂଶ ମିଳିଲା। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ନଭେମ୍ବର 2022ରୁ ମାର୍ଚ୍ଚ 2023 ମଧ୍ୟରେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଦେଖିବାକୁ ମିଳିଥିଲା। ଏହା 5 ବର୍ଷରୁ କମ୍ ପିଲାମାନଙ୍କଠାରେ ଶୀଘ୍ର ବ୍ୟାପୁଥିବାର ଜଣାପଡ଼ିଛି। ଅନୁସନ୍ଧାନକାରୀମାନେ ଜାନୁଆରୀ 2021ରୁ ଜୁନ୍ 2024 ପର୍ଯ୍ୟନ୍ତ ନାକରୁ ନମୁନା ସଂଗ୍ରହ କରିଥିଲେ। ସେମାନେ ଏଚଏମପିଭିର ପରୀକ୍ଷା କରିଥିଲେ। ତେବେ ଏହି ରିସର୍ଚ୍ଚରମାନେ ଜାଣିବାକୁ ପାଇଛନ୍ତି ଯେ ଅଧିକାଂଶ ମାମଲା ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ରହିଛି। ଏଚଏମପିଭି ହେଉଛି ଏକ ଶ୍ୱାସନଳୀ ଜନିତ ଜୀବାଣୁ, ଯାହାକି ଦୁଇଟି ମୁଖ୍ୟ ଜେନେଟିକ୍ ଗ୍ରୁପରେ ବିଭକ୍ତ, ଏ ଏବଂ ବି। ଏଥିରେ A1, A2, B1 ଏବଂ ବି2 ସବଗ୍ରୁପ୍ ରହିଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଏଚଏମପିଭି ଭୂତାଣୁକୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଗୁରୁତର କ୍ଷେତ୍ରରେ ଏହା ବ୍ରୋଙ୍କାଇଟିସ୍ କିମ୍ବା ନିମୋନିଆ ସୃଷ୍ଟି କରିପାରେ। ଏଚଏମପିଭିକୁ ନେଇ ଏବେ ଚିନ୍ତା ଅଧିକ ବଢ଼ିଯାଇଛି, କାରଣ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଟିକା କିମ୍ବା ଆଣ୍ଟିଭାଇରାଲ ଔଷଧ ବିକଶିତ ହୋଇନାହିଁ। ସଂକ୍ରମିତ ବ୍ୟକ୍ତିମାନଙ୍କୁ ସାଧାରଣତଃ ବିଶ୍ରାମ ଏବଂ ସାଧାରଣ ଜ୍ୱର ହ୍ରାସକାରୀ ଔଷଧ ସହିତ ଚିକିତ୍ସା କରାଯାଉଛି ଏବଂ ଲକ୍ଷଣଗୁଡ଼ିକ ସାଧାରଣତଃ 2ରୁ 5 ଦିନ ମଧ୍ୟରେ ସମାଧାନ ହେଉଥିବାର ମଧ୍ୟ ସୂଚନା ରହିଛି। ଗୁରୁତର କ୍ଷେତ୍ରରେ ଅମ୍ଳଜାନ ସହାୟତା ଆବଶ୍ୟକ ହୋଇପାରେ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ସଂକ୍ରାମକ ରୋଗ ବ୍ୟାପିଥାଏ। ତେଣୁ କାଶିବା କିମ୍ବା ଛିଙ୍କିବା ସମୟରେ ସର୍ବଦା ରୁମାଲରେ ମୁହଁ ଘୋଡ଼ାନ୍ତୁ, ମାସ୍କ ପିନ୍ଧନ୍ତୁ, ଭିଡ଼ ସ୍ଥାନକୁ ଏଡ଼ାଇ ଦିଅନ୍ତୁ, ସାବୁନ ଏବଂ ପାଣିରେ ବାରମ୍ବାର ହାତ ଧୋଇ ଦିଅନ୍ତୁ, ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ, ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଯଥାସମ୍ଭବ ଦୂରତା ବଜାୟ ରଖନ୍ତୁ। Bureau report, Odisha Bhaskar.